ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ, ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଆନାଲିସା ମ୍ୟାଡ଼ାମ୍। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, ଆଜି ଗୋଟେ ନୂଆ ପ୍ରକାର ନ୍ୟୁଜ୍ ଆମେ ନେଇକି ଆସିଛୁ। ଇଗ୍ନୋ ବିଏଡ୍ ସମସ୍ତେ ଜାଣିଥିବ, ଓସୁ ବିଏଡ୍।
ଓସୁ ବିଏଡ୍ ଗୋଟେ କ'ଣ ନୂଆ ଆସିଛି, ମତେ ତ ଶୁଣିଲା ବେଳେ ଗୋଟେ ମଜା ଲାଗୁଛି, ବଟ୍ ଆକ୍ଚୁଆଲି ଏଇଟା ବି ଗୋଟେ ପ୍ରକାରର ବିଏଡ୍, ଯୋଉଟା କି ଏବେ ହିଁ ନ୍ୟୁଜ୍ରେ ଆସିଛି ରିସେଣ୍ଟଲି। ତ ଚାଲନ୍ତୁ ଜାଣିବା ଏଇ ସେସନରେ କି OSOU BEd କ'ଣ। ତାକୁ ଆମେ ଓସୁ ବୋଲି କହୁଛୁ। ରିଜନାଲ ବିଏଡ୍ ଶୁଣିଥିବ, ଇଗ୍ନୋ ବିଏଡ୍ ଶୁଣିଥିବ, CUET BEd ଶୁଣିଥିବ, ସବୁ ପ୍ରକାର ବିଏଡ୍ ତମେ ଶୁଣିଛ, ବଟ୍ ଏଇଟା କ'ଣ ତ? ମ୍ୟାମ୍, ଏଇଟା କ'ଣ ତାହେଲେ?
ଇଗ୍ନୋ ଯେମିତିକି ତମର କ'ଣ ଇନ୍ଦିରା ଗାନ୍ଧୀ ଓପନ ୟୁନିଭର୍ସିଟି, ସେଇଟା ହେଲା ଅଲ୍ ଇଣ୍ଡିଆ ସବୁଠି ଅଛି।
ସବୁଠି ପାଇଁ।
ସେମିତି ଓସୁ ବି ଅଛି, meaning ଓଡ଼ିଶା state open university ହେଲା, ଏଟା ଓଡ଼ିଶାର। ତ ୟା ଅଣ୍ଡରରେ ବି ଆଗରୁ ମ୍ୟାମ୍ ବହୁତ ପ୍ରକାର କୋର୍ସ କରୁଥିଲେ ଲୋକ, ମାନେ bachelor degree, master degree already available ଥିଲା, ବଟ୍ ବିଏଡ୍ ନଥିଲା। ବିଏଡ୍ ଏଇଥର ଆଡ୍ ହେଇଯିବ ହେଲା, ସେଥିରେ ସ୍ୱୀକୃତି ପାଇଯାଇଛି ଓସୁ, ବହୁତ ଜଲ୍ଦି ଆଡ୍ ହେଇଯିବ। ଏଇ ବର୍ଷ ଆଡମିସନ୍ ତ ମ୍ୟାଡ଼ାମ୍ ସରି ସାରିଲାଣି, ଜାନୁଆରୀ ସେସନରେ ଥିଲା। ତ ନେକ୍ସଟ ଅପକମିଂ ଜୁଲାଇ ଅର୍ ଆମେ ନେଇପାରିବା ଡିସେମ୍ବର ଯାଏ। ଡିସେମ୍ବର ଯାଏ ଅଲରେଡ଼ି ଆମେ ଓସୁରେ ବିଏଡ୍ ର ଡିଟେଲ୍ସ ନୋଟିଫିକେସନ୍ ଆପଣ ପାଇଯିବେ। ଯେମିତି ଏଥର ଇଗ୍ନୋର ଆସିଛି, ଆଉ ଇଗ୍ନୋରେ ଜାଣିଥିବେ ସମସ୍ତେ ଆପ୍ଲାଏ କରିପାରନ୍ତିନି, ଅନଲି
କେବଳ ଯୋଉମାନେ ଜବ୍ ହୋଲ୍ଡର୍ସ ଅଛନ୍ତି, ମାନେ ଇନ୍ ସର୍ଭିସ ଟିଚର ମାନେ ଅଛନ୍ତି ଏବଂ ଯୋଉମାନେ ସିଟି କରିଥିବେ, ସେମାନେ ହିଁ କରିପାରିବେ। ବଟ୍ ଏ ଯୋଉ ଓସୁ ବିଏଡ୍, ଯୋଉଟା କି ଆମର ନିଜର ଓଡ଼ିଶାର ହିଁ, ତ ଏଥିରେ ମ୍ୟାମ୍ ସମସ୍ତେ ଆପ୍ଲାଏ କରିପାରିବେ ସବୁ କିଛି, ମାନେ ଏମିତି କିଛି ରେଷ୍ଟ୍ରିକ୍ସନ ନାହିଁ କି ଯୋଉମାନେ ସର୍ଭିସ ଟିଚର ସେମାନେ କି ଯୋଉମାନେ ସିଟି କରିଥିବେ ସେମାନେ, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ବଟ୍ ୟାର ଡିଟେଲ ନୋଟିଫିକେସନ ଆସିବ, ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଏଇ ଇୟରର ହିଁ ତମର ଲାଷ୍ଟକୁ ତମେ ଦେଖିବାକୁ ପାଇବ ୟାର ପୁରା ମାନେ ସ୍ୱୀକୃତି ତ ତାକୁ ମିଳିଗଲାଣି ନା, ତ ଏବେ ଆଣିବା ଦାୟିତ୍ୱ ତାର। ଏବେ ଦେଖ, ଆମେ କୋଉ ବେସିସରେ କହୁଛେ, ଚାଲନ୍ତୁ ଦେଖିବା। ତ ଏଇଟା ହେଲା ତମର ପ୍ରମେୟ ନ୍ୟୁଜ୍ ପେପରର ଗୋଟେ ବୁଲେଟିନଟେ ବାହାରିଥିଲା, ଜାମିଆ ମିଲିଆ ଇସଲାମୀ ସ୍ୱୀକୃତି। ତମେ ଜାଣିଛ ଜାମିଆ ମିଲିଆ ୟୁନିଭର୍ସିଟି ଆମର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ତ ତା କହିବା କଥା ଓଡ଼ିଶାର ତ ଆମର ଯୋଉ ଓସୁ, ସେଇଟା ସମ୍ବଲପୁରରେ ଅଧିକୃତ। ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ରାଜ୍ୟର ଛାତ୍ରଛାତ୍ରୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଯୋଉଟାକି ଆମେ ଓସୁ କହୁଛୁ, ରେ ବିଏଡ୍ ଏବଂ ଶିକ୍ଷାର ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ ହେଇଛି। ତ ବିଏଡ୍ ଏବଂ ଶିକ୍ଷାରେ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ ହେଇଛି। ଏଥିପାଇଁ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ସ୍ୱୀକୃତି ପ୍ରଦାନ କରିଛି। ଏହି ଅବସରରେ ଜାମିଆ ମିଲିଆ ଇସଲାମିଆ ନୂଆଦିଲ୍ଲୀ CDSO dean professor M Mushahid Ahmad Rizvi ଆଉ ଓଏସୟୁର କୁଳପତି ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ, କୁଳସଚିବ ଡକ୍ଟର ଚିତ୍ତରଞ୍ଜନ ସାହୁ ଏବଂ ଓସୁର director of school professor Altaf Khan, BEd college Sambalpur ଅଧ୍ୟକ୍ଷ ପ୍ରଫେସର ଗୁରୁତଜ ବାରିକ, ଅବସରପ୍ରାପ୍ତ ଅଧ୍ୟକ୍ଷ ବ୍ରହ୍ମପୁର ଡକ୍ଟର ଶ୍ରୀକାନ୍ତ ପାଇକରାୟ, ବିଏଡ୍ କଲେଜ ସମ୍ବଲପୁର ଅଧ୍ୟାପକ, ତ ଏମାନେ ସବୁ ସେଠି ଉପସ୍ଥିତ ଥିଲେ। ତ ଓସୁ ବିଏଡ୍ ଏବଂ ଶିକ୍ଷାର ସ୍ନାତକୋତ୍ତର ପାଠ୍ୟକ୍ରମ, ତ ଏଇଟା ପ୍ରଥମ ଥର ପିଲାମାନେ ଏଇଟା ଷ୍ଟାର୍ଟ ହବା ପାଇଁ ଯାଉଛି, ଯୋଉଟା କି ଆମର ନିଜର, ନାଇଁ କି ମ୍ୟାମ୍?
ହଁ, ତ ଓଡ଼ିଶାର ଯୋଉଟା କି ଓଡ଼ିଶା ଓପନ ୟୁନିଭର୍ସିଟିର, ତ ବହୁତ ଜଲ୍ଦି ପିଲାମାନେ ବିଏଡ୍ ଏଥିରେ ଆସିବାକୁ ଯାଉଛି। ଆଉ ଯେମିତିକି ଆମେ କହିଲୁ ଯେ ଏଥିରେ ଗ୍ରାଜୁଏସନ ପାସ୍ ଆଉଟ୍ ହେଲ କି ତମେ ଆପ୍ଲାଏ କରିପାରିବ। ଯେମିତି ଇଗ୍ନୋ ବିଏଡ୍ ରେ କ'ଣ ହେଇଯାଉଥିଲା ନା ଆପଣ ଅନଲି ସିଟି କିମ୍ବା ଯୋଉମାନେ କି
ଯୋଉମାନେ ଇନ୍ ସର୍ଭିସ ଟିଚର ଥିଲେ, ସେଇମାନେ ହିଁ ଆପ୍ଲାଏ କରୁଥିଲେ, ବଟ୍ ୟାର କିଛି ରେଷ୍ଟ୍ରିକ୍ସନ
ଏଥିରେ +3 ପାସ୍ କଲ ମିନିଂ ତମେ ଗ୍ରାଜୁଏସନ ତ ଦରକାର, ତମେ ଜାଣିଛ ବିଏଡ୍ ପାଇଁ। ସୋ +3 ତମେ ପାସ୍ କରିବ କି ତମେ ଏଲିଜିବୁଲ, ଠିକ ଅଛି। ତ ଦିଟା ସମ୍ଭାବନା ରହିଛି, ତମେ ଜାଣିଛ ଦି ପ୍ରକାର ବିଏଡ୍ ଅଛି ମ୍ୟାମ୍। ଗୋଟେ ହେଲା
ତମେ ଯାହାହେଲେ ବି ତାର ଏନସିଟି ନହେଲେ ଆରସିଆଇ, ୟା ବିଷୟରେ ତମକୁ ମ୍ୟାମ୍ ଭଲସେ ବୁଝେଇଦେବେ।
ତ ଏନସିଟି ବିଏଡ୍, ଏନସିଟି ରେକଗ୍ନାଇଜ ଯୋଉଟା, ସେଇଥିପାଇଁ କ'ଣ ଆପଣ ଏଟି ପାଇଁ ବି ଏଲିଜିବୁଲ, ମିନିଂ ଆସିଷ୍ଟାଣ୍ଟ ଟିଚର, କିମ୍ବା ଫ୍ୟୁଚରରେ ତମର ଯୋଉଟା ବି ଆସିଲା SSB, TGT, RST, ସବୁଥିପାଇଁ ଆପଣ ଏଲିଜିବୁଲ, ଯୋଉଟା କି ଏନସିଟି ରେକଗ୍ନାଇଜଡ ଅଛି।
ଯଦି ଏନସିଟି ଆପ୍ରୁଭ ହେଲା, ତେବେ ତମର ଏସଏସବି ଟିଜିଟି ପାଇଁ ବି ତମେ ଏଲିଜିବଲ ଏବଂ ଜେଟି ପାଇଁ ବି ତମେ ଏଲିଜିବଲ। ବଟ୍ ଯଦି ଆରସିଆଇ ଆପ୍ରୁଭ ହେଲା, ତାହେଲେ ତମେ କେବଳ ଜେଟି ପାଇଁ ହିଁ ଏଲିଜିବଲ।
ଏଲିଜିବଲ ହେଲା। ଏଇଟା ହେଲା ତମର ଯୋଉ ସ୍ପେଶିଆଲ ବିଏଡ୍, ଆରସିଆଇ ଅଣ୍ଡରରେ ଆସେ, ଯୋଉଟା କି ହେଲା ତମର ସ୍ପେଶିଆଲ ବିଏଡ୍। ଆଉ ଏନସିଟିଟା ହେଲା କି ତମର ନର୍ମାଲ ବିଏଡ୍ ହେଲା। ଆଉ ଏଇଟା ଯେମିତି ଇଗ୍ନୋଟା ଡିଷ୍ଟାନ୍ସ କୋର୍ସ, ଏଇଟା ବି ଡିଷ୍ଟାନ୍ସ କୋର୍ସ ହିଁ। ଆପଣଙ୍କୁ କ୍ଲାସ ଆଟେଣ୍ଡ କରିବା ଦରକାର ନାହିଁ, କିଛି ନାହିଁ, ଖାଲି ଯାଇକି ଏକ୍ସାମ ଦେଇକି ଆସିବେ ହେଲା।
ଏକ୍ସାମ ଓପନ ୟୁନିଭର୍ସିଟି ଅଣ୍ଡରରେ ମାନେ ଏକ୍ସାମ ହିଁ ତମକୁ ଦବାର ଅଛି।
ହେଲା।
ତ ଏଇଟା ଗୋଟେ ନୂଆ ପ୍ରକାର ଇନଫର୍ମେସନ ଥିଲା। I Hope ତମେ କିଛି ତ ନଲେଜ ଗେନ୍ କରିଥିବ।
ଆଉ ଆମେ ଯେମିତିକି କହିଲୁ, ଏଇ ସେସନ ତ ଅଲରେଡି ଆଡମିସନ ସରି ସାରିଲାଣି, ଏଇ ସେସନରେ ଆସିବାର ତ ଆଉ କିଛି ମାନେ ଏମିତି ଏଇ ସେସନରେ ତ ଆଉ ଆସିବନି। ମୋ କହିବା ମିନିଂ ନେକ୍ସଟ ସେସନ ଜୁଲାଇ କିମ୍ବା ଡିସେମ୍ବରରେ ଯୋଉଟା, ତ ସେଇ ସେସନରେ ହିଁ ତମେ ୟାର ନୋଟିଫିକେସନ ଡିଟେଲ୍ସ ପାଇଯିବ, ଯେହେତୁ ଅଲରେଡି ସ୍ୱୀକୃତି ପ୍ରଦାନ କରିସାରିଛି ଦିଲ୍ଲୀର ଇସଲାମିଆ ୟୁନିଭର୍ସିଟି। ଆଉ ମେନ୍ କଥା ହେଲା କି ଯଦି NCTE approve ହେଲା, ଯେମିତି ଇଗ୍ନୋର ତମର ଏକ୍ଜାମ ହଉଛି, ୟାର ବି ଏଣ୍ଟ୍ରାନ୍ସ ଏକ୍ଜାମ ହବ। ହେଲା, ଇଗ୍ନୋର ଏଣ୍ଟ୍ରାନ୍ସ ଏକ୍ଜାମ ହଉଛି, ଏବେ ରିସେଣ୍ଟଲି ମ୍ୟାମ୍ ଆଉଟ୍ ବି ହେଇଛି ଇଗ୍ନୋର। ହେଲା, ତାଙ୍କର ଏକ୍ଜାମ ମାର୍ଚ୍ଚ ମାସରେ ହବ। ସେମିତି NCTE ଯଦି ଆପ୍ରୁଭ ବାଲା ଆସିଲା, ତାହେଲେ ଏଣ୍ଟ୍ରାନ୍ସ ଏକ୍ଜାମ ହବ, ଯେମିତିକି ଇଗ୍ନୋର ହଉଛି। ଯଦି ସ୍ପେଶିଆଲ ବିଏଡ୍ ଆସିଲା, ତାହେଲେ ନୋ ଏଣ୍ଟ୍ରାନ୍ସ। ୟା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ ହବନି, ଆପଣ ଡାଇରେକ୍ଟଲି ଆଡମିସନ କରିପାରିବେ। ବିଏଡ୍ ପାଇଁ ବହୁତ ପିଲାମାନେ ସଫର ହଉଛନ୍ତି। ହେଲା।
କାରଣ ଯେହେତୁ ଗୋଟେ ଷ୍ଟେଟ୍ ବିଏଡ୍ ର କହିବାକୁ ଗଲେ ବହୁତ ମିନିମମ୍ ପୋଷ୍ଟ, ମାନେ ମିନିମମ୍ ସିଟ୍ସ ଅଛି, ଅଳ୍ପ ସିଟ୍ ଅଛି, ସେ ସିଟ୍ ବି ବଢୁନି ଆଉ କମ୍ପିଟିସନ ଦିନକୁ ଦିନ ବଢି ବଢି ଚାଲିଛି। ତା ସହିତ ଯଦି ପ୍ରାଇଭେଟ ବିଏଡ୍ କରୁଛ, ତାର ବି ଦିନକୁ ଦିନ ପ୍ରାଇସ୍ ହାଇକ୍ ହେଇଯାଉଛି। ଇଗ୍ନୋ ବିଏଡ୍ ର ସ୍ପେସିଫିକ ଅଛି କି ଏତିକି ତମେ ଆପ୍ଲାଏ କରିପାରିବ, ତାଠୁ ଅଧିକ ନୁହଁ।
ହଁ, ଆଉ ଇଗ୍ନୋ ବିଏଡ୍ ରେ ବି ଆପଣଙ୍କୁ କେତେ 55,000 ଦେବା ପାଇଁ ପଡୁଛି।
ଏମିତି ବି
ୟା ପାଇଁ ବି ରହିବ, ଏମିତି କହୁନି କି ରହିବନି, ବଟ୍ 55,000 ଆପଣଙ୍କୁ ଏକା ସାଙ୍ଗରେ ଦେବା ପାଇଁ ପଡେ। ଓସୁର କଣ କି ଆପଣ ସେମିଷ୍ଟାର ୱାଇଜ ଦେବେ। ହେଲା, ସେମିଷ୍ଟାର ୱାଇଜ ଆପଣ ଦେବେ, ସ୍ପେସିଫିକାଲି ଡିଭାଇଡ ହେଇଯିବ। ସେ 55,000 ଆଉ 60,000 ଭିତରେ ହିଁ ଆପଣଙ୍କର କୋର୍ସଟା ଆସିବ।
ତ ଆଗାମୀ ଦିନରେ ଓସୁକୁ ନେଇକି ଆହୁରି ବି ଆମର ସେସନ୍ସ ଆସିବ। ଯାହା ବି ତମର କ୍ୱେରିଜ୍ ଅଛି, ତମେ କମେଣ୍ଟରେ ନିହାତି ଲେଖିପାରିବ, ନିହାତି ଆମେ କ୍ୱେରିଜ୍ର ତମର ଆନ୍ସର ଦବୁ। ତ ଏଇଟା ଗୋଟେ ନୂଆ ପ୍ରକାର କହିବାକୁ ଗଲେ ଆଶାର ଆଲୋକ ଆମ ପିଲାଙ୍କ ପାଇଁ। ତ ବହୁତ ପିଲା ୟା ପିଲା ଏଇ ପିଲା ଏଇ ବିଷୟରେ ମେ ବି ବହୁତ ଜିନିଷ ଜାଣିନଥିବେ, ତ ନିହାତି ଜାଣିବା ପାଇଁ ଚେଷ୍ଟା କର।
ଦେଖିବା କଣ ହଉଛି।
ତ ସ୍ପେସିଫିକାଲି ଖାଲି ସୀମିତ ରହିଯାଅନି କି ଆମେ ଏଇ ବିଏଡ୍ ହିଁ ଦବୁ, ସେଇ ବିଏଡ୍ ହିଁ ଦବୁ। ତ କୋଉ ବି ପିଲା ଏବେ OSOE B.Ed
ଦେଇପାରିବେ। ଆଉ ମାଇଣ୍ଡରେ ଜମା କନଫ୍ୟୁଜନ ରଖନି, ତମେ କୋଉ ବି ବିଏଡ୍ କର, ତମେ ଏଲିଜିବୁଲ, ଏଟି ପାଇଁ ହଉ କି SSB TGT ପାଇଁ ହଉ। ହେଲା, ତ ବହୁତ ପ୍ରକାର ବିଏଡ୍ ଅଛି, ଏବେ ଗୋଟେ ନୂଆ ବିଏଡ୍ ଆସିଲା। ଆଉ ତ ସେଇଥିପାଇଁ କେତେ ଜଣ କ'ଣ ମାନେ ଇଣ୍ଟରେଷ୍ଟେଡ ଅଛି, କାହାର କ'ଣ ଓପିନିଅନ ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଯଦି ବି କ୍ୱାରି ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ଆମେ ନିଶ୍ଚୟ ରିପ୍ଲାଏ ଦେବୁ। Thank you everyone. ସେସନଟା ଯଦି ଭଲ ଲାଗିଲା, ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ, because ସବୁ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। Thank you everyone.